କୋଟିପତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ। ଜାମିନ ନାମଞ୍ଜୁର ପରେ ଗଲେ ଝାରପଡ଼ା ଜେଲ୍। ଟାର୍ଗେଟରେ ଥିଲେ ରାଜନେତା, ଅଭିନେତା, ପ୍ରଯୋଜକ ଓ ପୋଲିସ। ସେକ୍ସ ସ୍କାଣ୍ଡାଲରେ କରୁଥିଲେ ମଧ୍ୟସ୍ଥତା, ନେଉଥିଲେ ପୁଳା ପୁଳା ଟଙ୍କା। ବିଳାସପୂର୍ଣ୍ଣ ପ୍ରାସାଦରେ ବିତାଉଥିଲେ ଜୀବନ। କମ୍ ଦିନରେ ହୋଇଥିଲେ ଅଚଳାଚଳ ସମ୍ପତ୍ତିର ମାଲିକାଣୀ। ସୁନା ଦୋକାନ ମାଲିକଙ୍କଠୁ ମଧ୍ୟ ନେଇଛନ୍ତି କୋଟି କୋଟି ଟଙ୍କା।
ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଖୋଲିବ ବିଶ୍ୱର ପ୍ରମୁଖ IT company Deloitte କାର୍ଯ୍ୟାଳୟ। ସମ୍ପୂର୍ଣ୍ଣ ପ୍ରସ୍ତୁତ ରାଜ୍ୟର ଦ୍ୱିତୀୟ ଓ ହବ୍। ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହେଲା କାମ। ଇନଷ୍ଟାଗ୍ରାମରେ ସୂଚନା ଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ।
ଢେଙ୍କାନାଳ ପରଜଙ୍ଗରେ ମାତିଲେ ଦୁର୍ବୃତ୍ତ। ବ୍ୟବସାୟୀଙ୍କ ଘରୁ ନଗଦ 7 ଲକ୍ଷ ଟଙ୍କା ସହ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍। ପରିବାର ଲୋକଙ୍କୁ ବନ୍ଧୁକ ମାରଣାସ୍ତ୍ର ଦେଖାଇ କଲେ ଭୟଭୀତ। ଥାନାରେ ଏତଲା ପରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡର ତଦନ୍ତ। ବଡ଼ ଗ୍ୟାଙ୍ଗ ସାମିଲ ଥିବା ସୂଚନା।
ଧାମନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ 14 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ। ନଭେମ୍ବର 3ରେ ଭୋଟିଂ, 6ରେ ଫଳାଫଳ। ପ୍ରସ୍ତୁତି ନେଇ ଆଜି ସବିଶେଷ ସୂଚନା ଦେବେ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରାର୍ଥୀ ଖୋଜିବାରେ ଲାଗିଛନ୍ତି ତିନି ପ୍ରମୁଖ ଦଳ।
ନୂଆ ପ୍ରଧାନ ବିଚାରପତି ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ। ସିଜେଆଇଙ୍କୁ ଚିଠି ଲେଖିଲା ଆଇନ ମନ୍ତ୍ରଣାଳୟ। ଉତ୍ତରାଧିକାରୀଙ୍କ ନାମ ଘୋଷଣା ପାଇଁ ଚିଠି। ବରିଷ୍ଠ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନାଁରେ ବାଜିପାରେ ମୋହର। 8 ନଭେମ୍ବରରେ ଅବସର ନେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଳିତ।
28 ଦିନରେ ଭାରତ ଯୋଡ଼ ଯାତ୍ରା। କର୍ଣ୍ଣାଟକର ମାଣ୍ଡ୍ୟା ଜିଲ୍ଲା ମାଲେନହାଲିରୁ ଆରମ୍ଭ ହେବ ପଦଯାତ୍ରା। ସନ୍ଧ୍ୟାରେ ବେଲାରୀରେ ପହଞ୍ଚିବ ଶୋଭାଯାତ୍ରା। କେନ୍ଦ୍ରର ବେକାରୀ ମହଙ୍ଗା ନୀତି ବିରୋଧରେ କଂଗ୍ରେସର ଯୁଦ୍ଧଂଦେହୀ ଡାକରା। ଆଜି ସାମିଲ ହେବେ ପ୍ରିୟଙ୍କା।
ଭାରତୀୟ ଟଙ୍କାର ସର୍ବକାଳୀନ ମୂଲ୍ୟ ହ୍ରାସ। ଡଲାରର ଦାମ ହେଲା 82 ଟଙ୍କା 33 ପଇସା। ତୈଳ ଦର ବ୍ୟାରେଲ ପିଛା 93.99 ଡଲାର ହେବା ପରେ ସଙ୍କଟ। 2022-23 ଆର୍ଥିକ ବର୍ଷ ଲାଗି ଅଭିବୃଦ୍ଧି ହାର 1% କମ୍ ଆକଳନ କଲେ ବିଶ୍ୱବ୍ୟାଙ୍କ।